ହେଇଛି ନାଇଁ କି? 17, 2017।
କଣ ଚାଲିଛି ଏଠି?
କଣ ହେଲା?
ଭଲ ମିଟିଂଟା ଚାଲିବ ନା ବଢିଆ ଦି ଜଣ ଯାକ ଆଉ ଖରା ପାଗଟା ଚାଲିଛି ଆଉ ନାଇଁ।
ବସିବା କଣ ହେଲା? ବସୁନ ବସ। ତଳେ ତଳେ ବସି ପଡ।
ନା, କିଛି
ଆଉ କଣ ହେଲା କୁହ?
କଣ ମିଟିଂଟା ପଡିଛି, ଆମେ ବି ମିଟିଂରେ ସାମିଲ କର।
କିଛି ନାହିଁ, ଏମିତି ବସୁଛୁ, ଖାଲି ଦେଖୁଛୁ ଫଟୋ ଯାଉ।
କାଇଁ ଖାଲି ଖାଲି ବସିଛି? ଚାଲ, କଣ ଟିକେ ବନେଇକି ଖାଇବା।
କଣ ବନେଇବା?
ପାଗ ଶୀତ ଶୀତ ଲାଗୁଛି, ଚାଲ।
କଣ ବନେଇବା?
କଣ ବନେଇବା?
ପିକନିକ କଲା ବି ଲାଗେ, କଣ ଟିକେ ଛାତରେ ବନେଇକି ଖାଇବା ଚାଲ।
କଣ ବନେଇବା କଣ?
କଣ ବନେଇବା କହ?
କଣ ବନେଇବା?
ହୁଁ?
କଣ ବନେଇବା କହ?
କଣ ଟିକେ ଗରମ ଗରମ ଟିକେ ପକେଇବା ଚାଲ ବନେଇକି।
ଗରମ ଗରମ।
ଚାଲ, ପକୁଡି ବନେଇବା।
ଶୀତ ଦିନଟା।
ହୁଁ।
ପକୁଡ଼ି?
ଶୀତକୁ ଖରା ପାଗକୁ।
ହଁ, ବନେଇଲେ ହବ, କିନ୍ତୁ ପକୁଡ଼ି ବନେଇଲେ କିନ୍ତୁ ଅଲଗା ଷ୍ଟାଇଲରେ ବନେଇଲେ ମଜା ଲାଗିବ।
ମହମବତୀରେ ବନେଇବା।
ଗ୍ୟାସରେ, ଗ୍ୟାସରେ।
ଅଲଗା ଷ୍ଟାଇଲ କଣ? ଗ୍ୟାସରେ ତ ସବୁ ଜିନିଷ ଗ୍ୟାସରେ ବନା ହଉଛି।
ନା ନା, ମହମବତୀରେ ବନେଇବା।
ମହଣବତୀ?
ହୁଁ।
ଓକେ, ଚାଲ। ମହଣବତୀରେ ବନେଇଲା କଣ ସବୁ ଆଣିବାକୁ ପଡିବ, ମହଣବତୀ ସବୁ ଆଣି ବନେଇବାକୁ ପଡିବ।
ଆଣିବା ନା।
ଭଲ କଥା, ଛୋଟ ଦିନର ଚାଲ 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 ଚାଲ।
ଓକେ, ଚାଲ, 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 ଚାଲ,
ମହମବତୀ ତେଲ ମୁଁ ଧରି ଚାଲିଲି।
ଦେଖ, ମୁଁ ପକୁଡି ବନେଇବା ପାଇଁ ସବୁ ନେଇକିରି ଗଲି ଇଏ।
ସାଙ୍ଗମାନେ, ଏଠି ଇଟା ଅଛି, ଇଟା ମୁଁ ଧରି ଏଠୁ ଯିବି। ଚାଲ, ଇଟା ଧରିକି ଯିବା। ଆଉ ତ ବର୍ତ୍ତମାନ ଇଟା ଧରିକି ପଳେଇ ଆସିଲି। ଆଉ ୟାଙ୍କେ ଦେଖନ୍ତୁ, ସବୁ ବେସନ ଆଇଟମ୍ ସବୁ ଧରିକି ପଳେଇ ଆସିଲେ। ୟାଙ୍କେ ତେଲ ମଣ ଧରିକି ପଳେଇ ଆସିଲେ। ତ ଚାଲ, ସେଟଅପ୍ଟା ଏଇଠି କରିବା ଆଉ ନାଇଁ କି? ଆଣି ରଖ ସାଇଜରେ। ଏମିତି ଏତେ ଜୋର ଛିଡ଼ା କରି ରଖିବ ନା କ'ଣ? ଏମିତି ଏମିତି ଏମିତି।
ଲମ୍ବା କ୍ୟାଣ୍ଡେଲଟା ଲମ୍ବା ପରା।
ଏମିତି ରଖ, କେତିକି ହେଉଛି ଦେଖିବା।
ହବନି।
ହବନି।
ଡବଲ ଡବଲ ଇଟା ରଖିଥିଲେ ହଉନି। ଆଉ ଗୋଟେ ଅଛି ନା ଏଇଠି? ଏଇଟା ନିଅ, ଏଇଟା ନିଅ। ଛାଡ଼ ଛାଡ଼ ଛାଡ଼। ଆରେ, ତମେ ଏଇଟା କାଇଁ ଫାଷ୍ଟ ଧରି ଆସୁଛ? ଆରେ, ପାରିକି ରଖ। ହେଲା, ତାପରେ ରଖ ଆଡ଼ୁଆକି। ହେଲା, ଏଥର ବଗି ଲଗେଇ ରଖୁନ।
ଆଉ ଟିକେ, ଆଉ ଟିକେ।
ବଗି ଲଗେଇଦିଅ ପୁରା। ଏପଟେ ଲଗ। ଆରେ।
ନାଇଁ, ଆଉ ଟିକେ ଆଣୁନ କାଣେ?
ରଖ, ସାଇଜ ରଖ, ସାଇଜ କର, ସାଇଜ କର। ବର୍ତ୍ତମାନ ଦୁଇ ଜଣ ଯାକ ଲାଗିଛନ୍ତି ରଖିରେ। ଆଉ ଢିକା ଗୋଟେ ଏପଟେ ଦେବାକୁ ପଡ଼ିବ, ନହେଲେ ରହିବନି। ଢିକା ପଡ଼ିଯିବ।
ତିନିଟା ନା।
ଦେଖ, ଏଇଟାଟା ରଖୁନଥିଲେ, ମୁଁ ଗୋଟେ ଆଇଡ଼ିଆ ଏମିତି ଏଙ୍ଗେଲ କ୍ରିଏଟ୍ କଲି, ରହିଗଲା।
ଗଛ ଲାଗିବ ସେମିତି ହେଲା।
ଓକେ।
ତେଲ ତାତିଲେ।
ତ ଆଜି ଦେଖିବା କ୍ୟାଣ୍ଡେଲରେ ପକୁଡ଼ି ହବ। ତ ଦେଖିବା କେମିତି ପକୁଡ଼ିଟା ହେଉଛି, କ'ଣ ହେଉଛି। ଟୋଟାଲି ଆଜି ପ୍ରିପାରେସନ୍ ଚାଲି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲ, ଫଟାଫଟ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆଉ ପାଣି ବୋଟଲ ଏସବୁ ପଳେଇ ଆଇଲାଣି। ତ ପିଲା ପିଲା ପିଲା, ହଁ, ଟିକେ ଲଗେଇଦେବା କ୍ୟାଣ୍ଡେଲ। ଗୋଟେ କ୍ୟାଣ୍ଡେଲ ଟିକେ ଇଏ ଥିଲା ଆଉ ନାଇଁ କି?
ଗୋଟେ ଭାଙ୍ଗି ଯାଇଛି।
ଫଟାଫଟ ଫଟାଫଟ ଫଟାଫଟ, ଜଲ୍ଦି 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 ଜଲ୍ଦି, ଟାଇମ୍ ନାହିଁ। ତ ଦେଖ, ଇଏ ବେସନ ଆସିଛି, ତା ସହିତ ଲଙ୍କା, ଲୁଣ ଆଉ ସେଇଟା ଖାଇବା ସୋଡ଼ାଟା।
ଖାଇବା ସୋଡ଼ା।
ତାପରେ ସେପଟେ ଘିଅ ନା ତେଲ ସେଟା ହେ?
ତେଲ।
ରିଫାଇନ୍ ତେଲଟା।
ବସିଯାଇଛି ଆଉ।
ବସି ଯାଇଛି, ଶୀତ ଦିନ ତ ବସି ଯାଇଛି ଆଉ ନାଇଁ କ'ଣ? ତ ଓକେ।
ଗରମ କଲେ ଉଠି ପଡ଼ିବ ଆଉ।
ତ ବର୍ତ୍ତମାନ ସେଟା ପକା ହବ, ଫେଣ୍ଟା ଫେଣ୍ଟା ହବ, ପକୁଡ଼ିଟା ହବ ଗୋଟେ ପ୍ରକାର, ଆମେ ଖାଇବା। ଆଉ କ'ଣ ଆଉ କେମିତି କ'ଣ ମାନେ ମହଣବତୀରେ ହବ, ହେଇପାରିବ ତ?
ଆମେ ଛୋଟ।
ମହଣବତୀରେ ବନା ହବ, ହେଇପାରିବ ତ?
ହେଇପାରିବ।
ହେଇଯିବ।
ମସ୍ତ।
ମ୍ୟାଗି ହେଲେ ବନେଇଲେ।
ଦେଖିବା ଦିଟା। ଏ ରେ, କି କରିଛ ରେ ତୁମି?
ମ୍ୟାଗି ହେଲେ ବନେଇଲେ।
ମ୍ୟାଗି ତ ଇଜିଲି ହେଇଯିବ।
ପ୍ୟାକେଟ ଅଛି, ବନେଇକି ନା 1000 ଛାଣେ।
ନଳା ଖଜା ଛାଣିବା ପରେ ଦେଖିବା।
ଆଇଟମଟା କଣ କରିବା ଆଉ।
ଫାଷ୍ଟ ଆମେ ପକୁଡ଼ିଟା, ଫାଷ୍ଟ ପକୋଡ଼ା ଟିକେ ବନେଇ ଫାଷ୍ଟ ଆମେ ଖାଇଦେବା, ତାପରେ ଦେଖିବା। ଆଉ ଏତେ ବଡ଼ ବଡ଼ ଲଙ୍କା, ଚାଉଡ଼ି ଛୋଟ କର। ତ ଆଜି ୟୁନିକ୍ ଷ୍ଟାଇଲରେ ଯେଉଁଟାକି ମହଣବତୀରେ ପକୁଡ଼ି ତିଆରି ହେବ, ସେଇଟା ଆମେ ଖାଇବା, ଦେଖିବା କେମିତି ଲାଗୁଛି, ହେଇପାରୁଛି ନା ହେଇପାରୁନି। ଓକେ, ତ ଇଟା ତିନି ଚାରିଟା ଧରିକି ସେପଟୁ ଆସିଲୁ। ତାପରେ ତ ବେସନ ବେସନ ଧରି ଆସିଲେ।
ବନେଇକି ଖେଳୁଥିଲୁ।
ବନେଇକି ଖେଳୁଥିଲ ଆଉ ଖାଉନଥିଲ?
ଟିକେ ଟିକେ ପକୁଡ଼ି ବନଉଥିଲୁ, ପିଆଜି ଛାଣୁଥିଲୁ।
ଆଉ?
ଆହୁରି ତରକାରୀ କରୁଥିଲୁ।
ଏ ଏତେ ଏତେ ଲଙ୍କା କଣ ପକଉଛ ଯେ ଏତିକି ଟିକେ ଇଏ?
ହଁ, ଏତିକି ଲଙ୍କା ନା।
ଠିକ ଅଛି, ଠିକ ଅଛି, ବେଶୀ ପକନି, ବେଶୀ ହେଲେ ରାଗ ହେଇଯିବ। ସତେ ଯେମିତି ରାଗ ଖିଆ ବାଲାଟା ନାଇଁ?
ଆମେ ଖାଉଛୁ ନା, ଏଇଟା ରଖା ହେଇଛି ଲାଷ୍ଟ।
ମୁଁ ଖାଉନଥିଲି, ଏବେ ଖାଉଛି।
ହଁ, ହଉ, ଦେଖିବା। ଆଉ ସେ ଦିଟା ଲଙ୍କା ତମେ ଖାଇବ?
ନା, ଜଣେ ଖାଇବନି, ତମେ ହେଲେ ଖାଇବ।
ଏଇଟା ହେଲେ ଛାଣିଦା ଟିକେ କଡ଼ା କରିକି।
ଲାଷ୍ଟ।
ପୁରା ଖୁସି ଗୋଟେ।
ମହଣବତୀ ଲଗାନ୍ତୁ ଏଥର।
ରହି ରହି, ଟିକେ ହେଇଯାଉ ହେଇଯାଉ। ହଁ, ତେଲ ଲଗେଇ ଦିଅ।
ତାତିଲେ ଟିକେ ପକା।
ମହଣବତୀ ଲଗେଇ ଦିଅ। ତେଲଟା ଫାଷ୍ଟ ତଳେ ରଖ, ତାପରେ ଲଗେଇଲା ପରେ ରଖିବ ସେଟ୍ କରି। ବୁଝିପାରୁଛ ନା ନାଇଁ?
ହଁ, ବୁଝିପାରିଲି।
ଫାଷ୍ଟ ତଳଟା ଲଗାଅ, ଫାଷ୍ଟ ଲଗ ଲଗ, ଫାଷ୍ଟ ଲଗ, ଫାଷ୍ଟ ଲଗ।
ହେଲେ ଆମେ କେବେ ବାହାରକୁ ଫିଷ୍ଟ କରିବାକୁ ଯାଉନୁ ନା, ଆମର ଏସବୁ ବିଷୟରେ ଜ୍ଞାନ ନାହିଁ ଟିକେ।
ତ ଆଜି ଘରେ ଆଜି ଛାତ ଉପରେ ଛୋଟିଆ ଫିଷ୍ଟ ଗୋଟେ ହେଇଯାଉଛି ଆଉ।
ନୂଆ ବର୍ଷ ଆଗକୁ ଅଛି, ଆଡଭାନ୍ସ ଫିଷ୍ଟଟା କରିଦେଉଛୁ।
ମହଣବତୀଟା ଲଗେଇ ପାରୁନ, ଆଉ କଣ ହବ?
ସେମିତି କିଛି ନାହିଁ, ପବନ ହଉଛି।
ପବନ ହଉଛି ନା, ଭଲସେ ଲଗାଅ ସେଠି। ମଝିକି ରଖ ପୁରା ସେଠି। ଆରେ, ସେଠି ରେଇକି ରଖ, ମହଣବତୀଟା କେମିତି ଲଗାଉଛ ତ? ଛୋଟ ପିଲା ଗୋଟେ ଲଗେଇଦେବ ୟାଙ୍କୁ ଯେ ମହଣବତୀ ଲଗେଇବାର ଆସୁନି।
ହଁ ଯେ, ମୁଁ ଟିକେ ତରଳ।
କାହିଁ ତରବର ହବ ନା?
ଆମର ଜଲ୍ଦି ପକୁଟା ହେଲା ଆମେ।
ଜଲ୍ଦି ପକୁଟା ହେଲେ ଜଲ୍ଦି ତମେ ଖାଇଦବ। ଓ, ଏ କଞ୍ଚାରେ ଖାଇଦଉନ।
କଞ୍ଚାରେ ଖାଇଲେ ହେବ ଯଦି ଆମେ ବନଉଛୁ କାହିଁକି?
ବନଉଛ କାହିଁକି? ତ ବର୍ତ୍ତମାନ ଦେଖନ୍ତୁ, ତେଲ ଅଛି ତ ଏଠି।
ଦେ ତତେ ଟିକେ ଆସିଲା ଦେ।
ବର୍ତ୍ତମାନ ଏବେ ମହଣବତୀ ଲାଗିଗଲା। ମହଣବତୀ ବର୍ତ୍ତମାନ ଦେଖନ୍ତୁ, ଦିଟା ମହଣବତୀ ଲଗେଇଛି। ଏଇଟା ଗରମ ହବ, ଆସ୍ତେ ଆସ୍ତେ ଗରମ ହବାରେ ଲାଗିଛି। ଆଉ ଦେଖିବା, ଆଉ ଟିକେ ବଡ଼ ହେଇଥିଲେ ଭଲ ଥାନ୍ତା, ଆଉ ଦୁଇଟା ମହଣବତୀ। କାଇଁ ଖାଲି ଚୁ ଚା ଚୁ ଚା କ'ଣ ହଉଛୁ ଯେ? ତ ବର୍ତ୍ତମାନ ବେସନ ହେଇଗଲାଣି ରେଡ଼ି, ଖାଲି ତେଲ ଗରମ ହେଲେ ଆଉ ପଡ଼ିବ ପାଗଟା।
ପଡ଼ିବ ଆଉ ଗୋଲ ଗୋଲ ପକୁଡ଼ି।
ମଜା ଲାଗିବ। ଆଉ ତ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି। ଥଣ୍ଡା ପାଗରେ ହାଲକା ହାଲକା ଶୀତ ଏଇ ଯେଉଁ ହେଉଛି ନା, ଟିକେ ଗରମ ଗରମ ପକୁଡ଼ିଟା ହେଲେ ମଜା ଲାଗିବ। ଆଉ ଦେଖିବା, ମାନେ ମହଣବତୀରେ ହେଇପାରିବ, ବଟ୍ ମହଣବତୀର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେଲେ ହେବ ବୋଧେ ଲାଗୁଛି। ଦୁଇଟା ହେଉଛି, ଦେଖିବା ଯଦି ଦୁଇଟା ନହେଲା ବୋଲେ ଆଉ କେତେଟା ମହଣବତୀ ଆଣି ଲଗେଇଦେବା ଆଉ, ନା କ'ଣ? କ'ଣ କୁଆଡ଼େ? ବର୍ତ୍ତମାନ ଦେଖନ୍ତୁ, ମହଣବତୀ ଟିକେ ଟିକେ ସରିବାରେ ଲାଗିଛି, ଆଉ ତେଲ ମଧ୍ୟ ଆମର ଟିକେ ହାଲକା ହାଲକା ଗରମ ହେବାରେ ଲାଗିଛି। ଦେଖିବା ଗରମ ହେଇସାରୁ, ତାପରେ ପକେଇବା। ଆଉ କ'ଣ ଏମିତି ଚାହିଁଛ ଯେ ମୋତେ? ଗରମ ହେଲେ ତ ପକେଇବ ନା କି ନ ଗରମ ହେଲେ ପକେଇଦେବ ନା କ'ଣ?
ଆମେ ଆଜି ୟୁନିକ୍ ଷ୍ଟାଇଲରେ ବନଉଛୁ।
ୟୁନିକ୍ ଷ୍ଟାଇଲରେ, ଓକେ, ଦେଖିବା ଆଉ।
ଛୋଟ କଡ଼େଇ, ଛୋଟ ଚାମଚ, ଛୋଟ ଚୁଲା।
ଛୋଟ ଗିନା।
ଛୋଟ ଗିନା, ଛୋଟ ମହଣବତୀ ନାଇଁ କି? ବର୍ତ୍ତମାନ ଦେଖନ୍ତୁ, ତେଲଟା ଟେଷ୍ଟିଂ ତାତିଛି ନା ନାଇଁ ହେଲେ ଛୋଟଟା ପକେଇଲେ ଯେ ସିଏ ତଳକୁ ପଳେଇଛି, ସିଏ ଆଉ ଉପରକୁ ଆଇବାର ନାହିଁ। ତେଲ ଗରମ ହେଇନି ସେ କି? ଦେଖ ତ, ଏବେ ଉଠିଲା।
ଜାଳଟା ଜୋର ନାହିଁ ତ।
ହଁ, ଯାହାର ଜୋର ନାହିଁ ତ।
ଧୀମେ ଧୀମେ ଆସୁଛି ଆଉ।
ଇଆଡ଼େ ମଧ୍ୟ ହାଲକା ହାଲକା ପବନ ହଉଛି। ଦେଖନ୍ତୁ, ଗଛ ଗୁଡ଼ା ସବୁ କେମିତି ହଲୁଛି। ହାଲକା ପବନ ହଉଛି ତ ସେଥିପାଇଁ ଏମିତି ହେଇଛି ଆଉ।
ଗୋଟେ ମହମବତୀ ଭାଙ୍ଗିଦେଲେ, ସେଥିପାଇଁ ସେ ଛୋଟ ହେଇଗଲା।
ଆଉ ହାଲକା ଭାଙ୍ଗିଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ହାଲକା ହାଲକା ଗରମ ହେଇ ହେଇ ଆସିଲାଣି। ତ ପକୁଡ଼ିଟା ବର୍ତ୍ତମାନ ପଡ଼ିବ, ସାଇଁକିନା ହବ ଆଉ, ନା କ'ଣ? ଓ ବାବାରେ, ଆଉ ତିନି ଚାରିଟା ମହଣବତୀ ଲଗେଇଥିଲେ ଭଲ ହେଇଥାନ୍ତା ନାଇଁ କି? ଗୋଟେ ଦୁଇଟା ମହଣବତୀ ଲାଗିଛି ତ ସେଥିପାଇଁ ଟିକେ ପାୱାର ଟିକେ ଲୋ ଅଛି, ନହେଲେ ମତେ ଦେଖନ୍ତୁ। ଓ ଭାଇରେ, ବଢ଼ିଆ ହେଇଛି। ଆଁ, ସୁପର। ହଉ, ହେଇଯାଉ, ଆଜି ପକୁଡ଼ିଟା ଖିଆ ହବ ଆଉ, ନା କ'ଣ କହୁଛ? ଆଉ ଆମର ଆରତି କ'ଣ ଆଉ ଦେଖିବା ପକୁଡ଼ିଟା ଖାଇବା କେମିତି କ'ଣ ଲାଗୁଛି। ତମକୁ ଭଲ ଲାଗିବ? ମାନେ ତମକୁ କ'ଣ ଲାଗୁଛି, ଭଲ ଲାଗିବ ତ?
ଭଲ ଲାଗିବ।
ଚାଲ, ବର୍ତ୍ତମାନ ଦି ଜଣ ଯାକ ଚାଲିଛି, ଛଣାଛଣି ଚାଲିଛି। ହେଇସାରିଲା ପରେ ଖାଇବା। ଆଉ ଛୋଟିଆ ଗୋଟେ ପାର୍ଟି ଆଜି। ଏଇ ପଡ଼ିଯିବ ତେଲ, ମାନେ ପୁରା ସରିଲା।
ନା।
ଓ ଭାଇରେ, କଣ ଦେଖା ଯାଉଛି!
ଇଏ ନା କେତେ ସୁନ୍ଦର।
ୱାଓ, ସୁପର ସୁପର।
ଦେଖି ମନ ହେଇଗଲାଣି ଖାଇବାକୁ।
ଆରେ ବାह, ସୁପର ଏକ୍ସିଲେଣ୍ଟ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ମହଣବତୀରେ ଆମେ ବର୍ତ୍ତମାନ ଆଜି ପକୁଡ଼ି କରୁଛୁ, ତ ସେଥିପାଇଁ ମଜା ଲାଗିବ କିଛି। ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ଆଜି କରୁଛୁ।
ଦେଖ ଦେଖ ଦେଖ,
ଏଇଟା କେମିତି ଦେଖ ହେଇଛି, ପୁରା ହାର୍ଟ ହେଇଛି। ଦେଖ, ଏ ପକୁଡ଼ିଟା ହାର୍ଟ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ କୁହନ୍ତୁ ହେଇଛି ନା ନାଇଁ ହାର୍ଟ।
ସେ ଯୋଉ
ଏ ଦେଖ, ହାର୍ଟ ଭଳି ଦେଖାଯାଉନି ତ?
ଆମେ ଯୋଉ ଟ୍ରାଏ କରିଥିଲୁ। ହୁଁ।
ଓକେ, ବଢ଼ିଆ।
ହୁଁ, ସତ।
ତ ଚାଲ, ଅତି ସୁନ୍ଦର ଭାବରେ ଦି ଜଣ ଯାକ ବର୍ତ୍ତମାନ ବନେଇବାରେ ଲାଗିଛନ୍ତି। କିଛି କିଛି ମାନେ ପିଲାଦିନର ଅନୁଭୂତି କିଛି ମନେ ପଡୁଛି ଯେ ପିଲାଦିନେ ଏମିତି ସବୁ ଆମେ ବନେଇକି ଖାଉଥିଲୁ।
ଟିକେ।
ତ ଛୋଟିଆ ଅନୁଭୂତି ଗୋଟେ। ଆଉ ପକୁଡ଼ି କରିବା କହିଲେ, ପକୁଡ଼ି କରିବା ହେଲେ କହିଲେ ତ ମୁଁ କହିଲି ଟିକେ ଅଲଗା ଷ୍ଟାଇଲରେ କରିବା। ଛାତରେ ଅଛନ୍ତି ନା, ଟିକେ ଅଲଗା ଷ୍ଟାଇଲରେ ଛାତରେ ହିଁ କରିବା।
କାଟିଦେ।
ଆଉ ଗ୍ୟାସରେ ସଦାବେଳେ ରୋଷେଇ କରି ଖାଉଛନ୍ତି, ତ କହିଲେ ଯେ ମହଣବତୀରେ ବନେଇଦେବା ଆଉ, ନା କ'ଣ?
କଲର
ତ ଚାଲ, କ'ଣ କଥା ହଉଛ ଦି ଜଣ ଯା?
ପକୁଡ଼ିଟା ଦେଖିବାକୁ କେତେ ବଢିଆ ଭଲ ଲାଗୁଛି।
ପୁରା ବଡ଼ ବଡ଼ ହେଇଛି ସାଇଜଟା।
ଛୋଟ କଡେଇ, ଛୋଟ ପକୁଡି, ବଢିଆ ମଜା ଲାଗୁଛି।
କାଟିଦେ। ଆଉ ଟିକେ ରହୁ।
ଆଉ ଟିକେ ହାଲକା ଟିକେ ୟେଲୋ କଲର ଟିକେ ଆସିଯିବ ବୋଧେ, ହେଇଯିବ ତାପରେ, ନା କି?
ୟେଲୋ ନାହିଁ, ବ୍ରାଉନ।
ପୁରା ସ୍ମାଇଲି। ଓହୋ। ତ ବର୍ତ୍ତମାନ ଦେଖନ୍ତୁ, ଆମର ହାଲକା ହାଲକା ପକୁଡ଼ିଟା ହେଇଗଲା। ତ ବର୍ତ୍ତମାନ ଆରତି ଆମର କାଢୁଛନ୍ତି।
ତା ମୁହଁଟା ମୋବାଇଲ।
ଏପଟ ସାଇଡ଼ରୁ କାଢ।
ହୁଁ।
ତ ବର୍ତ୍ତମାନ ଆମର ଆରତି କାଢୁଛନ୍ତି ପକୁଡ଼ି। ଅତି ସୁନ୍ଦର ଭାବରେ ଡେଲିସିୟସ୍ ଦେଖାଯାଉଛି ପକୁଡ଼ି। ଓହ, ବଢ଼ିଆ, ମାନେ ମୋ ପାଟିରୁ ପାଣି ବାହାରିଲାଣି ରେ ଭାଇ। ତ ଚାଲ, ଜଲ୍ଦି ଜଲ୍ଦି ଫଟାଫଟ ଟିକେ ହେଇଯାଉ, ଆଉ ଟିକେ ହେଇଯାଉ, ଆଉ ଅଳ୍ପ ରହିଲା।
ପକା ପକା।
ଏତିକି ଛାଣିଦେଲା ପରେ ତାପରେ ଖାଇବା ଆଉ, ନା କ'ଣ? ତ ଗୋଟେ ମହଣବତୀ ଲିଭି ଯାଇଥିଲା, ତ ଆଉ ଗୋଟେ ମହଣବତୀ, ଛୋଟ ମହଣବତୀ ଲିଭି ଯାଇଥିଲା। ତ ଆରତି ଆମର ବର୍ତ୍ତମାନ ଲଗେଇଲେ।
ଆଉ ପକେଇଦେଲି ପକେଇ।
ତ ହାଲକା ହାଲକା ମାନେ ଟିକେ ବୁରବୁର ବୁରବୁର ହଉଛି, ଟିକେ ଉଠୁଛି ଆଉ, ମାନେ ମହଣବତୀ କାରଣ ସରି ସରି ଗଲେ ଡିଷ୍ଟାନ୍ସଟା ବଢ଼ି ବଢ଼ି ଯାଉଛି ନା, ମହଣବତୀ ତଳୁ ତଳୁ ଯିବ, ତ ସେଥିପାଇଁ ବୋଲି ଟିକେ ଜାଳଟା କମି କମି ଯାଉଛି। ତ ଚାଲ, ହାଲକା ହାଲକା କିଭଳି ହେଉଛି ଦେଖନ୍ତୁ। ରହୁଛି, ଉଠୁଛି, ତେଲ ଥଣ୍ଡା ହେଉଛି, ଗରମ ହେଉଛି, ତେଲ ଥଣ୍ଡା ହେଉଛି, ଗରମ ହେଉଛି, ପବନ ବି ଟିକେ ହେଉଛି ଆଡ଼ୁ।
ତାପରେ ପବନ ହଉଛି।
ଆଉ ଦୁଇଟା ମହଣବତୀ ଆଣିଥିଲେ ଭଲ ହେଇଥାନ୍ତା ମୋ ମତରେ, ନାଇଁ କି?
ହୁଁ, ଏକାଥରକେ ଦିଟା ତିନିଟା ଲଗେଇ ଦେଇଥିଲେ ଗରମ ହେଇଯାଇଥାନ୍ତା।
ଆଉ ଦୁଇ ତିନିଟା ଲଗେଇଥିଲେ ହେଇଥାନ୍ତା।
ଚାରି ସାଇଡ୍ ଗୋଲ ଟାଇପର ଚାରିଟା ମହଣ ବତୀ ହେଇଥାନ୍ତା ଗୋଲ ଟାଇପ।
ନହେଲେ ତ କିରୋସିନି, ନହେଲେ କିରୋସିନି ଯୋଉ ଡାବି
ହଁ, ଡାବି ତ ମସ୍ତ, ନୋ
ଇଏ
ଡାବି ନା ଡିବି ଡିବି,
ଟେନସନ। ଡିବି ଡିବି ଡାବି।
ତ କିଏ କୋଉଠି କ'ଣ କହୁଛନ୍ତି। ଓକେ ସାଙ୍ଗମାନେ, ଆପଣ ଯଦି କିଏ କୋଉଠି ମାନେ କହୁଛନ୍ତି ଏରିଆରେ ଡାବି ଡିବି କ'ଣ କହୁଛନ୍ତି ତ କମେଣ୍ଟ କରି କୁହନ୍ତି।
ବତି।
ବତି କିଏ କୋଉ ପ୍ରକାର କୋଉଠି କୋଉ ଏରିଆରେ କେମିତି କ'ଣ କୁହନ୍ତି ସେଇଟାକୁ। ଓକେ, ତ ସେଇଟା ହେଇଥିଲେ କନଷ୍ଟାଣ୍ଟ, ହଁ କନଷ୍ଟାଣ୍ଟ ହେଇଥାନ୍ତା।
ତାର ଜାଳ ଜୋରେ ହେଇଥାନ୍ତା।
ଆଉ ତାର ଯେଉଁ ବଳିତାରା ସେଇଟା ଗୋଟେ ଉପରକୁ ଟେକିଲେ ଆଉ ଯେତେ ସ୍ପିଡ଼ କରିପାରିଥାନ୍ତା।
ତାର ଜାଳ ବଢିଆ ହେଇଥାନ୍ତା।
ତ ଏଇଟା ଲିମିଟେଡ଼ ଫାୟାର, ତା ସହିତ ଡିଷ୍ଟାନ୍ସ କମି କମି ଯାଉଛି ନା, ଡିଷ୍ଟାନ୍ସ ବଢ଼ି ବଢ଼ି ଯାଉଛି, ସେଥିପାଇଁ ବୋଲି ଟିକେ ଇଏ ହେଉଛି। ଆଉ ତ ଚାଲ ଚାଲିଛି ଆମର ହାଲକା ହାଲକା ଗରମ ତ କମି କମି ଯାଉଛି।
ଟିକେ ଜାଳ କମିଗଲାଣି ଆଉ।
ଆଉ ନଉ ମାତ୍ର ବଡ଼ ସୁନ୍ଦର ଦେଖାଯାଉଛି ନାଇଁ କି, ଅତି ସୁନ୍ଦର ଭାବରେ ହେଇଛି।
ଜାଳ କମିଗଲା ଆଉ।
ଜାଳ କମି କମି ଯାଉଛି। ଆଉ ପ୍ରତିବାଦରେ କାଟ ଲଙ୍କାଟା ପକେଇବେ ତ ଲଙ୍କାଟା ଖାଇବାର ଅଛି ନା ଖାଲି ପକେଇଦେଲେ ହେଇଯାଉଛି କି?
ତମ ପାଇଁ ପକା ହଉଛି।
ତ ଲଙ୍କାଟା ବର୍ତ୍ତମାନ ତ ପଡ଼ିଲା।
ଆଉ ଗୋଟେ ତାଙ୍କ ପାଇଁ।
ଆରେ ଏତେ ଲଙ୍କା କ'ଣ ଖାଇବାର ଅଛି ନା ଖାଲି ପକେଇ ଦଉଛ ଯେ? ତ ଚାଲ ଲଙ୍କା ଦୁଇଟା ମଧ୍ୟ ପଡ଼ିଲା।
ଆମର ପକୁଡ଼ିରେ ତେଲ ପିଇଦେଲାଣି।
ତ ବର୍ତ୍ତମାନ ପକୁଡ଼ି ତ ସରିଲା, ମାନେ ପକୁଡ଼ି ପାର୍ଟି ଖୁଆ ହଉଛି। ଆଉ ସ୍ନାକ୍ସ ଟିକେ ଆଉ ଛାତ ଉପରେ। ଆଉ ଲଙ୍କାଟା ମୋର। ଓକେ।
ମୋର ବି ଲଙ୍କା ଅଛି।
ମୁଁ ସରିଗଲା।
ବେଟା ଲଙ୍କା ଖାଇବେ ରେ, ଖାଉନ ଆଉ କଣ ଆଉ କୁହ ରେ। ଟେଷ୍ଟି ଅଛି, ଖାଇଦେଲ। ଆଉ ବେଟା ପାପଡ଼।
କେମିତି ଲାଗିଲା? କେମିତି ଲାଗିଲା ପକୁଡ଼ିଟା, କ୍ୟାଣ୍ଡେଲ ରୋଷେଇ କରିବାଟା?
ପାଣି କଣ ନଳା ଖାଜା ଖାଇକି ଖାସ ପଳେଇ ଯାଉଛି।
ତମେ ସରିଗଲାନି କି?
ପାମ୍ପଡ଼ ନଳା ଖାଜା ଛାଣା କିଛି ନଥିଲା ତ ତେଲ ଗରମ ଅଛି ତ ନଳା ଖାଜା ଟିକେ ପକେଇଦେଲୁ। ଆଉ ନଳା ପାମ୍ପଡ଼।
ପକୁଡ଼ି।
ଶୋଇପଡ଼ିଥିଲା ରେ। ତ ସାଙ୍ଗମାନେ ଚାଲ, ଆମର ତ ଏମିତି ଥିଲା ଆଜି ବ୍ଲଗଟା। ଆଉ ଯଦି ଆଶା କରୁଛି ଆପଣ ସମସ୍ତେ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ, ବ୍ଲଗ ଦେଖିବା। ଆଉ ଗୋଟେ ମସ୍ତ ଦମଦାର ଭିଡ଼ିଓ ଦେଖା ରହୁଛି। Bye bye.
Bye bye.